ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁନ 21 ତାରିଖ, ଶୁକ୍ରବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯୁକ୍ତ 3 ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, 24ରୁ ଆବେଦନ ଆରମ୍ଭ। ଚଳିତ ବର୍ଷ ଯୁକ୍ତ 3ରେ ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଥିପାଇଁ ଆସନ୍ତା 24 ତାରିଖରୁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ଆବେଦନର ଶେଷ ତାରିଖ ଜୁଲାଇ 8 ତାରିଖ ରହିଛି। ସେହିପରି ଜୁଲାଇ 18 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ବାହାରିବାକୁ ଥିବାବେଳେ ଅଗଷ୍ଟ 5 ତାରିଖରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ବାହାରିବ। ଏହାପରେ ଅଗଷ୍ଟ 25 ତାରିଖରୁ ଚଳିତ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ ହେବ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା କେବଳ ଯୁକ୍ତ 2 ବିଜ୍ଞାନ ଫଳାଫଳ ବାହାରିଛି। ଜୁନ 21ରେ ଯୁକ୍ତ 2 କଳା ବାଣିଜ୍ୟ ଫଳାଫଳ ପ୍ରକାଶ ପାଇବ। 1.39 ଲକ୍ଷ କୋଟି ଛୁଇଁବ ବଜେଟ୍। ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ 2019-20 ଆର୍ଥିକ ବର୍ଷ ପାଇଁ ବଜେଟକୁ ମଞ୍ଜୁରୀ ମିଳିଛି। ଚଳିତ ଆର୍ଥିକ ବର୍ଷର ବଜେଟ୍ 1.39 ଲକ୍ଷ କୋଟି ଛୁଇଁବ ବୋଲି ଆଶା କରାଯାଉଛି। ଚାଷୀ ଓ ମହିଳାଙ୍କ ବିକାଶ ଉପରେ ବଜେଟରେ ଗୁରୁତ୍ୱ ଦିଆଯିବ। ବିଶେଷ କରି କାଳିଆ ଯୋଜନା ଓ ମିଶନ ଶକ୍ତି ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରାଯିବ। ଆସନ୍ତା 28ରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ବଜେଟ୍ ଆଗତ କରିବେ। ସୂଚନାଯୋଗ୍ୟ ଯେ ପୂର୍ବରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କାମଚଳା ବଜେଟ୍ ଆଗତ କରିଥିଲେ। ବଜେଟ୍ ଆକାର 1,32,660 କୋଟି ରହିଥିଲା। ତେବେ 4 ମାସର ଖର୍ଚ୍ଚ ପାଇଁ 56,921 କୋଟି ଟଙ୍କା ଲେଖାନୁଦାନକୁ ବିଧାନସଭାରେ ମଞ୍ଜୁରୀ ମିଳିଥିଲା। ଅନୁଭବଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ମାମଲା, ନବୀନ ନିବାସ ସାମ୍ନାରେ ଧାରଣା ଦେଲେ ମହିଳା। ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ସାଂସଦଙ୍କ ନାଁରେ ଅସଦାଚରଣ ତଥା ଗାଳିଗୁଲଜ ଅଭିଯୋଗ ଆଣିଥିବା ମହିଳା ନ୍ୟାୟ ଦାବି କରି ନବୀନ ନିବାସ ସାମ୍ନାରେ ଧାରଣାରେ ବସିଥିଲେ। ତେବେ ଶେଷ ଖବର ସୁଦ୍ଧା ପୋଲିସ ତାଙ୍କୁ ସେଠାରୁ ଉଠାଇ ନେଇଥିବା ସୂଚନା ମିଳିଛି। ମିଳିଥିବା ଖବର ଅନୁସାରେ ଗତ କିଛି ଦିନ ତଳେ କଟକର ଜଣେ ମହିଳାଙ୍କୁ ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଭାଇ ଗାଳିଗୁଲଜ କରିଥିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ମହିଳାଙ୍କ ଗିରଫ ଦାବି ପାଇଁ ନିର୍ଦ୍ଦେଶନାମା, ଥାନାରେ ମହିଳାଙ୍କୁ ମିଳିବ ସ୍ୱତନ୍ତ୍ର ସୁରକ୍ଷା, ସୂର୍ଯ୍ୟାସ୍ତ ପରେ ଗିରଫ ଉପରେ କଟକଣା। ଥାନାରେ ମହିଳା ଅଭିଯୁକ୍ତ ଅଭିଯୋଗକାରିଣୀଙ୍କୁ ପୋଲିସ ଅଫିସର ଦୁର୍ବ୍ୟବହାର କରୁଛନ୍ତି। ବ୍ୟକ୍ତିଗତ ଖାନତଲାସୀ ଆଳରେ ଫାଇଦା ଉଠାଉଛନ୍ତି ପୋଲିସ ଅଫିସର। ବହୁବାର ପୋଲିସ ମୁଖ୍ୟାଳୟର ଅଭିଯୋଗ ପ୍ରକୋଷ୍ଠରେ ସିଧାସଳଖ ପୋଲିସ ଅଫିସରଙ୍କ ବିରୁଦ୍ଧରେ ଏ ପ୍ରକାର ଅଭିଯୋଗ ଆସୁଛି। ମହିଳାଙ୍କ ମର୍ଯ୍ୟାଦା କ୍ଷୁଣ୍ଣ ହେଉଥିବାରୁ ଥାନାରେ ମହିଳାଙ୍କୁ ଅଟକ ରଖି ପଚରାଉଚରା କିମ୍ବା ବ୍ୟକ୍ତିଗତ ଯାଞ୍ଚ ଏଣିକି କେବଳ ମହିଳା ଅଫିସର ହିଁ କରିପାରିବେ। ଏହି ସମୟରେ ସମ୍ପୃକ୍ତ ମହିଳାଙ୍କ ସମ୍ପର୍କୀୟ ସେଠାରେ ଉପସ୍ଥିତ ରହିବାକୁ ପୋଲିସ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଥାନା କିମ୍ବା କୋର୍ଟକୁ ଯିବା ସମୟରେ ପୋଲିସ ଏସ୍କର୍ଟ ସହିତ ପରିବାର ଲୋକ ବି ରହିବେ। ଯଦିଓ ସିଆରପିଏଫ୍ରେ ଏସବୁ ବ୍ୟବସ୍ଥା ରହିଛି, ପୋଲିସ ଅଫିସରମାନେ ଏହାକୁ ପାଳନ କରୁନଥିବାରୁ ମୁଖ୍ୟାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ମଦ୍ୟପ ଡ୍ରାଇଭର ସାବଧାନ! ଏଣିକି ମଦ ପିଇ ଗାଡ଼ି ଚଲାଇଲେ ଉଠାଇ ନେବ ପୋଲିସ। ମଦ୍ୟପ ଡ୍ରାଇଭର ସାବଧାନ! ମଦ ପିଇ ଗାଡ଼ି ଚଳାଇଲେ ଏଣିକି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏପରିକି କୌଣସି ବ୍ୟକ୍ତି ମଦ ପିଇ ଗାଡ଼ି ଚଳାଉଥିଲେ କିମ୍ବା ସନ୍ଦେହ ହେଲେ ଗିରଫ କରିପାରିବ ପୋଲିସ। ଏନେଇ ନିୟମ ଥିଲେ ବି ଅଧିକାଂଶ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେଉନାହିଁ। ଅନେକ କ୍ଷେତ୍ରରେ ସମ୍ପୃକ୍ତ ଲୋକଙ୍କୁ ଅଟକ ରଖାଯାଉଛି ଓ ତାଗିଦ କରି ଛାଡ଼ି ଦିଆଯାଉଛି। ତେଣୁ ମଦୁଆ ଡ୍ରାଇଭର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଅବକାରୀ ବିଭାଗ ଗୃହ ବିଭାଗକୁ ଚିଠି ଲେଖିଛି। ଗିରଫ ପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ଏନେଇ ଥିବା ନିୟମକୁ କଡ଼ାକଡ଼ି କରିବାକୁ ସମ୍ପୃକ୍ତ ଜିଲ୍ଲାର ଆରଟିଓଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। 26 ନୁହେଁ, ଆସନ୍ତାକାଲି ଖୋଲିବ ସମସ୍ତ ସ୍କୁଲ। ପାଗ ବଦଳୁଛି, ନିଷ୍ପତ୍ତି ବଦଳୁଛି। ଜୁନ 26ରେ ନୁହେଁ, ଆସନ୍ତାକାଲି ଖୋଲିବ ସମସ୍ତ ସ୍କୁଲ। ପାଗରେ ପରିବର୍ତ୍ତନ ଯୋଗୁଁ ନିଷ୍ପତ୍ତି ବଦଳାଇଛନ୍ତି ସରକାର। ଏ ବିଷୟରେ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଜୁନ 19ରେ ରାଜ୍ୟରେ ସମସ୍ତ ସ୍କୁଲଗୁଡ଼ିକ ଖୋଲିବାକୁ ଦେଇଥିବା ନିର୍ଦ୍ଦେଶକୁ ପରେ ପରିବର୍ତ୍ତନ କରାଯାଇ ଆଉ ଏକ ସପ୍ତାହ ବଢ଼ାଇ ଦିଆଯାଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଥିଲେ। ରାଜ୍ୟ ସରକାର ସ୍କୁଲଗୁଡ଼ିକର ଗ୍ରୀଷ୍ମ ଛୁଟି ଜୁନ 25 ତାରିଖ ଯାଏଁ ବଢ଼ାଇଛନ୍ତି ବୋଲି ବିଭାଗୀୟ ସଚିବ ଘୋଷଣା କରିଥିଲେ। କିନ୍ତୁ ପାଗ ବଦଳିବା କ୍ଷଣି ନିଷ୍ପତ୍ତି ବଦଳିଛି।
ଜୁନ 26ରେ ନୁହେଁ ବରଂ ଆଜି ଜୁନ 21ରେ ସମସ୍ତ ସ୍କୁଲ ଖୋଲିବ। ଅଫେରା ଦୁନିଆରେ ଅମର ଆତ୍ମା। ଜନ୍ମମାଟିରେ ସମ୍ପନ୍ନ ହେଲା ଶହୀଦ ଯବାନଙ୍କ ଶେଷକୃତ୍ୟ। କାନ୍ଦି କାନ୍ଦି ବିଦାୟ ଦେଲେ ଆତ୍ମୀୟ ଲୋକ। ଅଫେରା ରାଇଜରୁ ଆଉ ଫେରିବେନି ପୁଅ। ବାହୁନି ବାହୁନି କାନ୍ଦି ପୁଅର ଶେଷକୃତ୍ୟ ସମ୍ପନ୍ନ କଲେ ଶହୀଦ ଯବାନ ଅଜିତ ସାହୁଙ୍କ ପରିବାର। ପଞ୍ଚଭୂତରେ ଲୀନ ହୋଇଗଲା ଶହୀଦ ଯବାନ ଅଜିତ ସାହୁଙ୍କ ଅମର ଆତ୍ମା। ଜନ୍ମମାଟି ବଡ଼ସୁଆଁଳରେ ଶହୀଦଙ୍କୁ କାନ୍ଦି କାନ୍ଦି ବିଦାୟ ଦେଲେ ଆତ୍ମୀୟ ଲୋକଙ୍କ ସହ ଗ୍ରାମବାସୀ। ରହିବନି ଡାକ୍ତର ସମସ୍ୟା। ଚୁକ୍ତିଭିତ୍ତିକ ଡାକ୍ତରଙ୍କ ବୟସ ସୀମା ବୃଦ୍ଧି କରିବେ ରାଜ୍ୟ ସରକାର। ଆଉ ରହିବନି ଡାକ୍ତର ସମସ୍ୟା। ନୂଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଫୋକସରେ ସ୍ୱାସ୍ଥ୍ୟସେବା। ରାଜ୍ୟରେ ଆବଶ୍ୟକ ତୁଳନାରେ ଅଧିକ ଡାକ୍ତରଙ୍କୁ ନିଯୁକ୍ତି ଦେବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରତିଜ୍ଞା। ସିଡିଏମ୍ଓ ସମ୍ମିଳନୀରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି କି, ରାଜ୍ୟର ସରକାରୀ ଡାକ୍ତରଖାନାଗୁଡ଼ିକରେ କାର୍ଯ୍ୟ କରୁଥିବା ଚୁକ୍ତିଭିତ୍ତିକ ଡାକ୍ତରଙ୍କ ବୟସ ସୀମା 2 ବର୍ଷ ଅଧିକ ବୃଦ୍ଧି କରିବାକୁ ଯୋଜନା କରାଯାଉଛି। ଯାହାଦ୍ୱାରା ଏବେ 68 ବର୍ଷରୁ 70 ବର୍ଷକୁ ବୃଦ୍ଧି ପାଇବ। କେନାଲକୁ ଖସି ପଡ଼ିଲା ବରଯାତ୍ରୀ ଗାଡ଼ି, ଏବେ ବି ନିଖୋଜ 7 ଶିଶୁ। ବାହାଘର ଭୋଜି ଖାଇ ଗାଁକୁ ଫେରୁଥିବା ବେଳେ କେନାଲକୁ ଖସି ପଡ଼ିଛି ବରଯାତ୍ରୀଙ୍କ ଗାଡ଼ି। ମୋଟ 29 ଜଣ ଯାତ୍ରୀଙ୍କ ସହ ପିକଅପ୍ ଭ୍ୟାନରେ ଫେରୁଥିବା ବେଳେ ଓଲଟି ପଡ଼ିଛି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଆଜି ଭୋର 3ଟାରେ ଏହି ଦୁର୍ଘଟଣା ଘଟିଛି। 29 ଜଣଙ୍କ ମଧ୍ୟରୁ 7 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏଯାଏଁ ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ବାକି 22 ଜଣ ସୁରକ୍ଷିତ ଥିବା ସୂଚନା ରହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ, ଏନ୍ଡିଆର୍ଏଫ୍ ଟିମ୍ ଓ ପୋଲିସ ପ୍ରଶାସନ ପହଞ୍ଚି କେନାଲ ଭିତରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି। ଉଠା ଦୋକାନୀଙ୍କୁ ମିଳିବ 10,000 ଟଙ୍କା। ତାଲିକାରେ 21,483 ଜଣ ହିତାଧିକାରୀ। ବାତ୍ୟା ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ଉଠା ଦୋକାନୀଙ୍କୁ ବିଏମ୍ସି 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବ। ବିଏମ୍ସି ପକ୍ଷରୁ 2015-16ରେ ହୋଇଥିବା ଉଠା ଦୋକାନୀ ସର୍ଭେ ଅନୁଯାୟୀ ଏବେ ତାଲିକା ପ୍ରସ୍ତୁତ ହୋଇଛି। ଆସନ୍ତା 5ରୁ 6 ଦିନ ମଧ୍ୟରେ ପୁଣି ୱାର୍ଡୱାରୀ ସର୍ଭେ କରି ରାଜ୍ୟ ସହରାଞ୍ଚଳ ବିକାଶ ଏଜେନ୍ସି ସୁଡାକୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରାଯିବ। ଏହାପରେ ଉଠାଦୋକାନୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ଲେଖାଏଁ ଜମା କରାଯିବ। ରାଫେଲ ପ୍ରସଙ୍ଗ ପୁଣି ଉଠାଇଲେ ରାହୁଲ, କହିଲେ ଚୋରି ହୋଇଛି। ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ପାଖାପାଖି ମାସେ ପରେ ରାଫେଲ ଡିଲ୍ ପ୍ରସଙ୍ଗରେ ପୁଣି ନିଜର ଆଭିମୁଖ୍ୟ ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେ କହିଛନ୍ତି, ପୂର୍ବରୁ ସେ କହିଥିଲେ ରାଫେଲ ଡିଲ୍ରେ ଚୋରି ହୋଇଛି। ସଂସଦର ଉଭୟ ସଦନକୁ ମିଳିତ ଭାବେ ସମ୍ବୋଧନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉଦ୍ବୋଧନ ଶେଷ ହେବା ପରେ ସଂସଦ ବାହାରେ ଗଣମାଧ୍ୟମ ପ୍ରତିନିଧି ରାହୁଲଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ବୋଧନ ବାବଦରେ ପଚାରିଥିଲେ। ଜବାବରେ ରାଫେଲ ଡିଲ୍ରେ ଚୋରି ହୋଇଥିବା କଥା ନିଜ ଆଡୁ ଉଠାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ତଥା କେରଳ ୱାୟନାଡ ସାଂସଦ। ହାଇକୋର୍ଟରେ ନିର୍ବାଚନୀ ମାମଲା। ସୋର ବିଧାୟକଙ୍କ ଜାତିଗତ ତ୍ରୁଟି ନେଇ ମାମଲା ଦାୟର। ହାଇକୋର୍ଟରେ ଦାଖଲ ହୋଇଛି ଆଉ ଏକ ନିର୍ବାଚନୀ ମାମଲା। ବିଜେଡି ବିଧାୟକଙ୍କ ବିରୋଧରେ ହାଇକୋର୍ଟରେ ଏହି ମାମଲା ରୁଜୁ ହୋଇଛି। ସୋରରୁ ନିର୍ବାଚିତ ହୋଇଥିବା ବିଜେଡି ବିଧାୟକଙ୍କ ନାଁରେ ମାମଲା ଦାଖଲ କରିଛନ୍ତି ପରାଜିତ ହୋଇଥିବା ବିଜେପି ପ୍ରାର୍ଥୀ। ସୋର ବିଜେଡି ବିଧାୟକ ପର୍ଶୁରାମ ଧଡ଼ାଙ୍କ ନାଁରେ ହାଇକୋର୍ଟରେ ମାମଲା ଦାଖଲ କରାଯାଇଛି। ତାଙ୍କ ପଦବୀକୁ ଚ୍ୟାଲେଞ୍ଜ କରି ଏହି ମାମଲା ଦାଖଲ କରାଯାଇଛି। ବିଧାୟକ ପର୍ଶୁରାମ ଧଡ଼ାଙ୍କ ନାଁରେ ପରାଜିତ ହୋଇଥିବା ବିଜେପି ବିଧାୟକ ଏହି ମାମଲା ଦାଖଲ କରିଛନ୍ତି। ଧଡ଼ାଙ୍କ ଜାତିଗତ ତ୍ରୁଟି ନେଇ ମାମଲା ଦାୟର କରିଛନ୍ତି ବିଜେପି ପ୍ରାର୍ଥୀ ରାକେଶ ମଲ୍ଲିକ। ରାକେଶ ଅଭିଯୋଗ କରିଛନ୍ତି ଯେ ଧଡ଼ା ତଫସିଲଭୁକ୍ତ ଜାତି ବର୍ଗର ନୁହନ୍ତି, ଯେତେବେଳେ କି ସୋର ବିଧାନସଭା ସିଟ୍ ତଫସିଲଭୁକ୍ତ ଜାତି ବର୍ଗ ପାଇଁ ସଂରକ୍ଷିତ ରହିଥିଲା। ମାଲକାନଗିରିରେ ଆମ୍ବୁଲାନ୍ସ ସେବା ଅଚଳ, ଗାଡ଼ି ଗଡ଼ିବାକୁ ମିଳୁନି ତେଲ। ମାଲକାନଗିରିରେ ଠପ୍ ହୋଇଯାଇଛି ଆମ୍ବୁଲାନ୍ସ ସେବା। ତେଲ ନଥିବାରୁ ଜିଲ୍ଲାରେ ଗଡୁନି 108 ଆମ୍ବୁଲାନ୍ସ ଗାଡ଼ି। 108 ଆମ୍ବୁଲାନ୍ସ ସେବା ଯୋଗାଉଥିବା ଜେଡ୍ଏଚ୍ଏଲ୍ କମ୍ପାନୀ ତେଲ ପାଇଁ ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ଏମିତିକି କମ୍ପାନୀ ପକ୍ଷରୁ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମିଳିଥିବା ଫୁଏଲ୍ କାର୍ଡରେ ବି ଟଙ୍କା ନଥିବା ଜଣାପଡ଼ିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ, ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଏଥିସହ ଉତ୍ତର ଓ ଦକ୍ଷିଣ ଉପକୂଳରେ ବର୍ଷା ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁରରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। କେବଳ ଏତିକି ନୁହେଁ, ଉପକୂଳ ଓଡ଼ିଶାରେ ବି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି।
ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଥିବା ସହିତ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଭାରତ ଓ ଶ୍ରୀଲଙ୍କା ଉପରେ ଆଇଏସ୍‌ର ଆଖି, ପ୍ରସ୍ତୁତ କରୁଛି ବ୍ଲୁପ୍ରିଣ୍ଟ। ଇରାକ ଓ ସିରିଆରେ ରକ୍ତର ହୋଲି ଖେଳି ବର୍ଷ ବର୍ଷ ଧରି ଆତଙ୍କର ମଞ୍ଜି ବୁଣୁଥିବା କୁଖ୍ୟାତ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ବା ଆଇଏସ୍‌ର ନଜର ଏବେ ଭାରତ ଓ ଶ୍ରୀଲଙ୍କା ଉପରେ ପଡ଼ିଛି। ସିରିଆ ଓ ଇରାକରେ ଆଇଏସ୍ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ସଂଗଠନ କବ୍ଜାରେ ଥିବା ଏକାଧିକ ଅଞ୍ଚଳ ସୁରକ୍ଷାକର୍ମୀ ଛଡ଼ାଇ ନେଇଛନ୍ତି। ତେଣୁ ଆଇଏସ୍ ଏବେ ଭାରତ ମହାସାଗରର ଅଞ୍ଚଳ ବିଶେଷ କରି ଭାରତ ଓ ଶ୍ରୀଲଙ୍କାକୁ ଟାର୍ଗେଟ କରିବାକୁ ଚାହୁଁଥିବା ଗୁଇନ୍ଦା ବିଭାଗ ଜାଣିବାକୁ ପାଇଛି। ଇଣ୍ଟର ପୋଲିସ କମ୍ୟୁନିକେସନରୁ ମିଳିଥିବା ବିସ୍ତୃତ ତଥ୍ୟ ଅନୁଯାୟୀ କେରଳ ପୋଲିସ ହିଁ ପ୍ରଥମେ ଏଭଳି ଘଟଣା ଘଟିବାର ଆଶଙ୍କା ପ୍ରକାଶ କରିଛି। ଇରାକ ଓ ସିରିଆରେ ଶହ ଶହ ସଂଖ୍ୟାରେ ଆଇଏସ୍ ଆତଙ୍କବାଦୀ ଏବେ ନିହତ ହେଉଛନ୍ତି। ଇଂଲଣ୍ଡ ବିପକ୍ଷରେ କମଳା ରଙ୍ଗର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇପାରେ ଭାରତୀୟ ଦଳ। ବିଶ୍ୱକପର କିଛି ମ୍ୟାଚରେ ଭାରତୀୟ ଦଳ ନୀଳ ରଙ୍ଗ ବଦଳରେ କମଳା ରଙ୍ଗର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇପାରନ୍ତି। ଭାରତୀୟ ଦଳର ଆଗାମୀ ମୁକାବିଲା ଜୁନ 22ରେ ଆଫଗାନିସ୍ତାନ ଓ ଜୁନ 30ରେ ଇଂଲଣ୍ଡ ବିପକ୍ଷରେ ହେବାକୁ ଯାଉଛି। ସାମାଜିକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଭାରତୀୟ ଦଳର ବିକଳ୍ପ ଜର୍ସି କେଉଁ ରଙ୍ଗ ହେବ। ଏହା ମଧ୍ୟ କୁହାଯାଉଛି ଯେ ଭାରତୀୟ ଶନିବାର ଆଫଗାନିସ୍ତାନ ବିପକ୍ଷ ମ୍ୟାଚରେ କମଳା ରଙ୍ଗ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇପାରେ। ସୂତ୍ର ମୁତାବକ, ଇଂଲଣ୍ଡ ବିପକ୍ଷ ମ୍ୟାଚରେ ହିଁ ଭାରତ କମଳା ରଙ୍ଗର ଜର୍ସି ପିନ୍ଧି ଖେଳିବ। ଏହାର କାରଣ ହେଉଛି ଆଫଗାନିସ୍ତାନ ଓ ଇଂଲଣ୍ଡ ଦୁଇ ଦଳର ଜର୍ସି ରଙ୍ଗ ନୀଳ ଅଟେ। ଆଇସିସିର ନିୟମ ମୁତାବକ କୌଣସି ବି ମ୍ୟାଚରେ ଯାହା ଟିଭିରେ ପ୍ରସାରଣ ହେଉଛି, ଏମିତି ସ୍ଥିତିରେ ଦୁଇ ଦଳ ଗୋଟିଏ ରଙ୍ଗର ଜର୍ସି ପିନ୍ଧି ଖେଳିପାରିବେ ନାହିଁ। ଉଦ୍ଧାର ହେଲା ଏଏଏନ୍ 32 ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ମୃତଦେହ। ଦୁର୍ଘଟଣାର ଦୀର୍ଘ 17 ଦିନ ପରେ ଏଏଏନ୍ 32 ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା 13 ଜଣ ବାୟୁସେନା ଅଧିକାରୀଙ୍କ ମୃତଦେହ ଆଜି ଉଦ୍ଧାର ହୋଇଛି। ଏହି ମୃତକଙ୍କ ମଧ୍ୟରେ ଓଡ଼ିଆ ପୁଅ ତଥା ଫ୍ଲାଇଟ୍ ଲ୍ୟୁଟନାଣ୍ଟ ସୁମିତ ମହାନ୍ତି ମଧ୍ୟ ରହିଛନ୍ତି। ବିମାନଟି ଅରୁଣାଚଳ ପ୍ରଦେଶର ଏକ ବିଚ୍ଛିନ୍ନାଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୀର୍ଘ 9 ଦିନ ପରେ ବିମାନ ଧ୍ୱଂସାବଶେଷକୁ 12,000 ଫୁଟ ଉପରୁ ଠାବ କରାଯାଇଥିଲା। ଆଜି ଘଟଣାସ୍ଥଳରୁ ସମସ୍ତ ମୃତଦେହକୁ ବାୟୁସେନା ଆଣିବାକୁ ସକ୍ଷମ ହୋଇଛି। ଏବେ ବାୟୁସେନା ପକ୍ଷରୁ ମୃତଦେହଗୁଡ଼ିକୁ ସେମାନଙ୍କ ପରିବାର ଲୋକଙ୍କ ପାଖକୁ ପଠାଇବାକୁ ଚେଷ୍ଟା କରୁଛି। ଆଜି ହେଲିକପ୍ଟର ଯୋଗେ ମୃତଦେହ ଏବଂ ବିମାନର ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ଆସାମର ଜୋରହାଟକୁ ଅଣାଯାଇଛି। ଆମେରିକାର ଦାବି, ଇରାନ ନଷ୍ଟ କରିଛି ତାର ଡ୍ରୋନ୍, ଯୁଦ୍ଧ ପାଇଁ ପ୍ରସ୍ତୁତ କହିଲା ତେହରାନ। ଆମେରିକା ଏବଂ ଇରାନ ମଧ୍ୟରେ ପୂର୍ବରୁ ହିଁ ଅପ୍ରୀତିକର ପରିସ୍ଥିତି ରହିଛି। ଏହାରି ମଧ୍ୟରେ ଆମେରିକାର ଏକ ଶକ୍ତିଶାଳୀ ଡ୍ରୋନକୁ ତେହରାନ ମାରି ନଷ୍ଟ କରିଛି। ଦୁଇ ଦେଶ ନିଜ ନିଜର ପକ୍ଷ ରଖି ସାରିଛନ୍ତି। କିନ୍ତୁ ଆମେରିକା ଏହା ସ୍ୱାକ୍ଷର କରିଛି ଯେ ଇରାନ ତାର 18 କୋଟି ଡଲାରର ଶକ୍ତିଶାଳୀ ଡ୍ରୋନକୁ ନଷ୍ଟ କରିଛି। ଆମେରିକା ପକ୍ଷରୁ ଏହି ବୟାନ ଜାରି କରିବା ପରେ ଇରାନ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା ଘୋଷଣା କରିଛି। ସୂଚନାଯୋଗ୍ୟ ଯେ ଗଲ୍ଫ ଅଞ୍ଚଳରେ ଚାଲିଥିବା ଅପ୍ରୀତିକର ପରିସ୍ଥିତି ସାରା ବିଶ୍ୱ ପାଇଁ ଚିନ୍ତାର ପ୍ରସଙ୍ଗ। କାରଣ ଏହି ଖବର ଏପରି ଏକ ସମୟରେ ଆସିଛି ଯେତେବେଳେ କି ଏକ ରିପୋର୍ଟରେ ଆଶଙ୍କା କରାଯାଉଥିଲା ଯେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ତିକ୍ତତା ପାଇଁ ପରମାଣୁ ଯୁଦ୍ଧ ହୋଇପାରେ। ଘାଟି ତଳକୁ ଖସିଲା ବସ୍, 25 ମୃତ, 35 ଆହତ। ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ ଘାଟି ତଳକୁ ଏକ ବସ୍ ଖସି ପଡ଼ିଥିବାରୁ 25 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 35 ଜଣ ଆହତ ହୋଇଥିବା ସୂଚନା ମିଳିଛି। କୁଲ୍ଲୁର ବଞ୍ଝାର ନିକଟରେ ଏହି ଦୁର୍ଘଟଣା ଘଟିଛି। ବସ୍‌ଟି ବଞ୍ଝାରରୁ ଗଡ଼ଗୋସାଣୀ ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଜାରରେ ତେଲିଆ ମାଛର ତାଉ, କିଲୋ 6000, ମାଛ ବିକି ମାଲେମାଲ ବେପାରୀ, ଦେଖନ୍ତୁ କେଉଁଠି ହେଲା ଏହି ଧରା। ମାଛ କିଲୋ 6000। କଥାଟା କାନକୁ ଟିକେ କଡ଼ା ଲାଗୁଥିଲେ, ପକେଟକୁ ଟିକେ ଓଜନିଆ ଲାଗୁଥିଲେ ବି ଏକଦମ ସତ। କାରଣ ଧାମରା ହ୍ୱିଲର ଦ୍ୱୀପରୁ ଧରାହୋଇଛି ଏମିତି କିଛି ଦାମୀ ମାଛ। ଧରା ହୋଇଥିବା ମାଛର ନାଁ ହେଉଛି ତେଲିଆ, ଯାହାର ଦାମ ରହିଛି 6000 ଟଙ୍କା। ତେବେ ଗୋଟିଏ ତେଲିଆ ମାଛର ଓଜନ 25ରୁ 27 କେଜି ହେବ। ଏହି ବିରଳ ଓ ଦାମୀ ମାଛକୁ ମାଛ ବେପାରୀ ବିକି ମାଲେମାଲ ହେଇଛନ୍ତି। ଓଡ଼ିଶାରେ ଏହି ମାଛ କହିବାକୁ ଗଲେ ଆଦୌ ବିକ୍ରି କରାଯାଉନି।
ସମୁଦ୍ରରୁ ମାଛ ଧରି ବେପାରୀ ସିଧା ଓଡ଼ିଶା ବାହାରକୁ ପଠାଇ ଦେଉଛନ୍ତି। ଅଧିକାଂଶ ମାଛ ପଶ୍ଚିମବଙ୍ଗକୁ ପଠାଯାଉଛି, ଆଉ ସେଠି ନିଲାମ ହେଉଛି। ଅଧିକ ଦରରେ ଯିଏ କିଣିବ, ସିଏ ଏ ମାଛ ନିଏ। କୃଷି ବିଭାଗ ସମୀକ୍ଷା କଲେ ଅତିରିକ୍ତ ସଚିବ। ସ୍ଥାନୀୟ ସର୍କିଟ ହାଉସରେ କୃଷି ବିଭାଗ ଅତିରିକ୍ତ ସଚିବ ଦୁଃଖୀଶ୍ୟାମ ପାଇକ କୃଷି, ଜଳ ବିଭାଜିକା, ଉଦ୍ୟାନ ଓ କଫି ବିଭାଗ ସମୀକ୍ଷା କରିଥିବା ଜଣାପଡ଼ିଛି। ବିହନ, ସାର ଓ କୀଟନାଶକ, ମେଡିସିନ ଏବଂ ସରକାରଙ୍କ ଯୋଜନା ଉପରେ ଧ୍ୟାନ ଦେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କୋରାପୁଟ ଜିଲ୍ଲାରେ ଜଳ ବିଭାଜିକା ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଇଲେକ୍ଟ୍ରିକ୍ କାର ଉପରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଦେବାକୁ ପଡ଼ିବନି ଶୁଳ୍କ। ଆପଣ ଯଦି ଇଲେକ୍ଟ୍ରିକ୍ ବାହନ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ମୋଦି ସରକାର ଇଲେକ୍ଟ୍ରିକ୍ ବାହନ ବିକ୍ରିକୁ ପ୍ରୋତ୍ସାହନ ଦେବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯଦି ଆପଣ ଇ-ଭେହିକିଲ୍ କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ପଞ୍ଜୀକରଣ ପାଇଁ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ସେହିଭଳି ଆପଣ ନିଜର ଇ-ଭେହିକିଲକୁ ଦ୍ୱିତୀୟ ଥର ପାଇଁ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ଟଙ୍କା ଦେବାକୁ ପଡ଼ିବ ନାହିଁ। ବଢ଼ି ଚାଲିଛି ବିହାର ଶିଶୁ ମୃତ୍ୟୁ ସଂଖ୍ୟା। ଏଣେ କାରକେଡ୍ ଆଣି ହସ୍ପିଟାଲରେ ଭିଡ଼ ସୃଷ୍ଟି କରୁଛନ୍ତି ବରିଷ୍ଠ ନେତା। ବିହାରର ମୁଜାଫରପୁରରେ ଆକ୍ୟୁଟ୍ ଏନସେଫାଲାଇଟିସ୍ କାରଣରୁ ଏପର୍ଯ୍ୟନ୍ତ 117 ଜଣ ଶିଶୁଙ୍କର ମୃତ୍ୟୁ ହୋଇ ସାରିଲାଣି। ଏହି ସମୟରେ ନେତା ଏବଂ ଅନ୍ୟ ବରିଷ୍ଠ ହସ୍ତୀମାନେ ସମ୍ବେଦନହୀନତା ଭାବେ ସେମାନଙ୍କର ମୃତ୍ୟୁକୁ ନେଇ ତମାସା କରୁଛନ୍ତି। ନେତା ଏବଂ ଅନ୍ୟ ଲୋକମାନେ ଭିଆଇପି ଗାଡ଼ି ସହ କାରକେଡ୍ ଧରି ଶ୍ରୀକୃଷ୍ଣ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ପହଞ୍ଚୁଛନ୍ତି, ଯାହାଫଳରେ ଆବଶ୍ୟକତାଠାରୁ ଅଧିକ ଭିଡ଼, ଅବ୍ୟବସ୍ଥା ସୃଷ୍ଟି ହେଉଛି ଏବଂ ରୋଗୀମାନଙ୍କୁ ଏହାଦ୍ୱାରା ନାହିଁ ନଥିବା ଅସୁବିଧା ହେଉଛି।